ପୁଣି ଲଘୁଚାପ ସମ୍ଭାବନା। 48 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ମଧ୍ୟ ପୂର୍ବାନୁମାନ କରିଛନ୍ତି। ବଙ୍ଗୋପସାଗର ତଥା ପଶ୍ଚିମ ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଏପରିକି ଛତିଶଗଡ଼, କର୍ଣ୍ଣାଟକ, କେରଳ ଓ ତାମିଲନାଡୁ ସହ ଶ୍ରୀଲଙ୍କାରେ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି, ଯାହାଫଳରେ ତାତିରୁ ମିଳିବ ଆଶ୍ୱସ୍ତି। 8 ତାରିଖରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 8 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, 48 ଘଣ୍ଟା ଭିତରେ ଲଘୁଚାପ ସମ୍ଭାବନା ରହୁଛି, ପ୍ରଭାବ କ'ଣ ରହିବ ଏହାର ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ସଂଲଗ୍ନ ପାଖାପାଖି ଏରିଆରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ 48 ଘଣ୍ଟା ମଧ୍ୟରେ ତାହା ଲଘୁଚାପର ରୂପ ନେବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ, ଅନେକ ପାଣିପାଗ ବିଭାଗ ଆକଳନ କରୁଛନ୍ତି। ହେଲେ ତାର ପ୍ରଭାବରେ ଆମେ ଯଦି ପ୍ରଥମ ଦେଖିବା ଏଲିନା, ଘୂର୍ଣ୍ଣିବଳୟ କଥା କୁହନ୍ତୁ ବା ଲଘୁଚାପ କଥା କୁହନ୍ତୁ, ଲଘୁଚାପ କଥା କହିଲେ ପ୍ରଥମ ନଜର ଆସେ ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ଲୋକ ଛାନିଆ ହୋଇପଡ଼ନ୍ତି, କାରଣ ଲଘୁଚାପ କଥା ଶୁଣିଲେ, କାରଣ ବର୍ଷା ପବନ ହୋଇଥାଏ। ଯେହେତୁ 48 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ ତାର ପ୍ରଭାବ କେତେ ପଡ଼ିବ ଏବଂ କେଉଁ କେଉଁ ଜିଲ୍ଲାରେ ଏବଂ କେଉଁ କେଉଁ ଜାଗାରେ ତାର ପ୍ରଭାବ ପକାଇବ। ଯାହା ଅନୁମାନ କରାଯାଉଛି କି ଲଘୁଚାପର ପ୍ରଭାବଟି ପ୍ରାୟ ଓଡ଼ିଶାରେ ସେତେ ନ ପଡ଼ିଥିଲେ ମଧ୍ୟ ତାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। କହି ରଖିବାକୁ ଚାହୁଁଛି ପୁଣି ଥରେ, ଲଘୁଚାପଟି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ସୃଷ୍ଟି ହେଲା ପରେ ଆମେ ଲଘୁଚାପର ରୂପରେଖ ବା ଲଘୁଚାପରେ ବର୍ଷାର ପରିମାଣ କେତେ ହେବ ତା ଆମେ କହିପାରିବା। ଯାହା ଆମ ପାଖେ ସୂଚନା ଅଛି ଯେ ଦେଖିବା ଆମେ, କାଳବୈଶାଖୀର ପ୍ରଭାବରେ ଅନେକ ଜିଲ୍ଲାରେ 8 ତାରିଖ ବେଳକୁ ବର୍ଷା ସମ୍ଭାବନା ଅଛି। କହି ରଖିବାକୁ ଚାହିଁବି, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, ସୁନ୍ଦରଗଡ଼, ଦେଓଗଡ଼, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆମେ ଦେଖି 9 ତାରିଖ ଦେଖିବା, 9 ତାରିଖରେ ମଧ୍ୟ ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ରାୟଗଡ଼ା ଏବଂ କୋରାପୁଟ ଏବଂ ମାଲକାନଗିରି ଏବଂ ନବରଙ୍ଗପୁର। ଅର୍ଥାତ୍ ଆମେ ଦେଖିବା କି ପୂର୍ବ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖେଇବ ବୋଲି ବା କାଳବୈଶାଖୀର ପ୍ରଭାବରେ ବର୍ଷା ହେବ ବୋଲି ଯାହା ଆଇଏମଡି ଆକଳନ କରିଛି। ଏବଂ ତା ସହିତ ଦେଖିବା ଆମେ ଏଇ ଯେଉଁ ପରିମାଣ ଯଦି ଦେଖିବା, 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷାର ପରିମାଣ। ତେବେ ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟଟି 48 ଘଣ୍ଟାରେ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ପରେ ଆମେ କହିପାରିବା କି ଲଘୁଚାପ ପ୍ରଭାବରେ ଓଡ଼ିଶାରେ କେତେ ପ୍ରଭାବ ପଡୁଛି ଏବଂ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରଭାବ ପଡୁଛି ଏବଂ କେଉଁ କେଉଁଠି କେତେ ବର୍ଷା ହେଉଛି ବୋଲି ଯାହା ଆମେ ଅନୁମାନ ବା ଯାହା ଆମେ ଆକଳନ କରିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଲଘୁଚାପଟି ସୃଷ୍ଟି ହୋଇନାହିଁ, ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଘୂର୍ଣ୍ଣିବଳୟର 48 ଘଣ୍ଟା ପରେ, ଅର୍ଥାତ୍ ଆମେ ଦେଖିବା 48 ଘଣ୍ଟା ପରେ ଆମେ କହିପାରିବା କି ଲଘୁଚାପ ପ୍ରଭାବରେ ଓଡ଼ିଶାରେ କେତେ ବର୍ଷା ହେବ ଏବଂ ତାର ରୂପରେଖ କେମିତି ହେବ। ସନିତା।
ନିହାତି ଭାବରେ ଯେମିତି ଆପଣ ସୌମ୍ୟରଞ୍ଜନ କହିଲେ ଯେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, 48 ଘଣ୍ଟାରେ ଲଘୁଚାପର ରୂପ ନେବ ଏବଂ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ ସ୍ଥାନରେ ଅଧିକ ପ୍ରଭାବ ପଡ଼ିବ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ। ଅବଶ୍ୟ ଯଦି କାଳବୈଶାଖୀ କଥା ଆମେ ଦେଖିବା, 8 ତାରିଖରୁ ବର୍ଷା ସମ୍ଭାବନା ରହୁଛି କାଳବୈଶାଖୀ ପ୍ରଭାବରେ ଏବଂ 3 ଦିନ ଯାଏଁ ଇଏ କାଳବୈଶାଖୀର ପ୍ରଭାବ ରହିବ ସୌମ୍ୟରଞ୍ଜନ।
ଦେଖନ୍ତୁ ସୁନିତା, କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ଲାଗି ରହିଛି। ଆପଣ ଜାଣିଛନ୍ତି, ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ, ଯାହାର ଥଣ୍ଡା ବାୟୁ, ଯାହାର ପ୍ରଭାବରେ କାଳବୈଶାଖୀ ହେଉଛି ଏବଂ ଆଜିକୁ 3 ଦିନ ହେବ ଅନେକ ସହରରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାର ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଏହି ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ତାଣ୍ଡବ ରଚିଛି ଏବଂ ମୟୂରଭଞ୍ଜରେ ମଧ୍ୟ କାଲି କିଛି ଅଞ୍ଚଳରେ ତାଣ୍ଡବ ରଚିଛି। ତେବେ ଦେଖିବା ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଖରା ଏବଂ ଖରା ପରେ ଆମେ ଦେଖିବା 8 ତାରିଖ ବେଳକୁ ରାଜ୍ୟରେ ପୁଣି ତାଣ୍ଡବ ରଚିବ କାଳବୈଶାଖୀ। କାଳବୈଶାଖୀର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନ, ଯେଭଳି ଭାବେ ମୁଁ କହୁଥିଲି କି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା, କୋରାପୁଟ ଏହି ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ହେବ ଏବଂ ଏହି ସମୟରେ ପବନର ବେଗ ମଧ୍ୟ 30ରୁ 40 କିମି ଏବଂ ଝଟକା ବେଗ 50 ହୋଇପାରେ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ଏତିକି ନୁହେଁ, ଆମେ ଦେଖିବା 9 ତାରିଖରେ ମଧ୍ୟ ଅନେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ବର୍ଷା ହୋଇପାରେ, ଯେଉଁଭଳି ଭାବେ କି ସତର୍କ ସୂଚନା ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଏମିତି ଦେଖିବା ଆମେ ପୂର୍ବ ଉପକୂଳ ଏବଂ ଆଭ୍ୟନ୍ତର ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ତେବେ ଏହି ସମୟରେ ପବନର ବେଗ 30ରୁ 40 ରହିବ ଏବଂ ଝଟକାର ବେଗ 50 ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ କୁଆପଥର ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଯାହା ଆଶା ରଖାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟଟି ଆସ୍ତେ ଆସ୍ତେ, କ୍ଷମା କରିବେ, ଘୂର୍ଣ୍ଣିବଳୟଟି ସକ୍ରିୟ ହୋଇ 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ ଏବଂ ଲଘୁଚାପରେ ପରିଣତ ହେଲା ପରେ ରାଜ୍ୟରେ କେତେ ପରିମାଣର ବର୍ଷା ହେବ ଏବଂ ରାଜ୍ୟର କେଉଁ କେଉଁ ସ୍ଥାନରେ ବର୍ଷା ହେବ, ଯେମିତିକି ମୁଁ କହୁଥିଲି କି ପ୍ରାୟତଃ ଯାହା ଅନୁମାନ କରାଯାଉଛି କି କ୍ୟାଡରରୁ ଯାହା ଜଣାପଡୁଛି କି ଦକ୍ଷିଣ ଓଡ଼ିଶା ଏବଂ ପୂର୍ବ ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ଯଦି ଦେଖିବା ଆମେ ତାପରେ 3 ଦିନ ପରେ ଯାହା ପାଗ ମଧ୍ୟ ଶୁଖିଲା ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସନିତା।
ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।